ଜୟ ହିନ୍ଦ। ଚାଲନ୍ତୁ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ମ୍ୟାଥ୍ ଚ୍ୟାଲେଞ୍ଜ ରହୁଛି ଏଇଟା ପାର୍ଟ 3। ଯଦି ଆପଣମାନେ 1 ଆଉ 2 ପାର୍ଟ ଦେଖିନାହାନ୍ତି, ତେବେ ଯାଇ ପ୍ଲେ ଲିଷ୍ଟରେ ଦେଖିଦିଅନ୍ତୁ। ଆମେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା simple interest top 10 previous ୱାଇର question. ଚାଲନ୍ତୁ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, on Rs 3000 invested at a simple interest rate of 6% per annum, 900 is obtained as interest in certain years. In order to earn 1600 as interest on 4000 in the same number of years, what should be the rate of interest? ଦେଖନ୍ତୁ, ସେ ଫାଷ୍ଟ କ'ଣ ଦେଇଛି ଆମକୁ? ପି ଦେଇ ଦେଇଛି। କେତେ ଟଙ୍କା ହେଉଛି? 3000 ଟଙ୍କା। କ'ଣ ଦେଇ ଦେଇଛି? ପି ଆମକୁ ପ୍ରିନ୍ସିପାଲ ଆମକୁ ଦେଇଦେଇଛି। ଆଉ ହେଉଛି ରେଟ୍ ପରସେଣ୍ଟ କେତେ ଦେଇଛି ନା 6% ଦେଇଦେଇଛି। ତାମାନେ ଆଉ SI କେତେ ଦେଇଦେଇଛି? SI simple interest ଦେଇଦେଇଛି କେତେ? 900 ଟଙ୍କା ଦେଇଦେଇଛି। ତାମାନେ ଆମକୁ ଏଥିରୁ ଟି ବାହାର କରିବାକୁ ପଡ଼ିବ। ଟି ବାହାର କରିବାକୁ ହେଲେ ତାମାନେ କେତେ ହବ? ସମୟ ବାହାର କରିବାକୁ ହେଲେ 900 SI into 100, SI କେତେ? 900, 100 ଡିଭାଇଡେଡ୍ ବାଇ କେତେ? P into R. P କେତେ? 3000 ଇଣ୍ଟୁ ଆର୍ କେତେ ନା 6%। ଦେଖନ୍ତୁ, ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଏଠି ଗୋଟେ ଶୂନ କଟିଗଲା। ତାପରେ ତିନିକୁ ଏଠି ନଅରେ କାଟିଲେ କେତେ? ତିନି। ତିନିକୁ ଛଅରେ କାଟିଲେ କେତେ? ଦୁଇ। ଦୁଇକୁ ଦଶରେ କାଟିଲେ ହେଲା ପାଞ୍ଚ। ତାମାନେ ଆମର ଟି କେତେ ବାହାରି ପଡ଼ିଲା? ମାନେ ସମୟ କେତେ ବାହାରି ପଡ଼ିଲା? 5 ବର୍ଷ ବାହାରି ପଡ଼ିଲା। ତାପରେ ସେ କହିଛି the same number of years, ମାନେ 5 ବର୍ଷରେ କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଆମର ହେଉଛି 4000 ଟଙ୍କାରୁ 1600 ଆମର କ'ଣ ବାହାରିବ ନା ରେଟ୍ ସିମ୍ପଲ ଇଣ୍ଟରେଷ୍ଟ ବାହାରିବ। ତାମାନେ ସେମିତି ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବା। ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବାକୁ ହେଲେ କ'ଣ କରିବା ଆମେ? 1600 SI into କେତେ? 100 divided by P into T. P କେତେ ନା 4000 ଇଣ୍ଟୁ କେତେ ନା ହେଉଛି ଆମର ଟି କେତେ ନା ପାଞ୍ଚ। ତାମାନେ ଏଠି ତିନିଟା ଶୂନକୁ ଦେଖନ୍ତୁ, ଏଠି ଦୁଇଟା ଶୂନ, ଏଠି ଗୋଟେ ଶୂନ କଟିଗଲା। ତା ପାଞ୍ଚକୁ ଦଶରେ କାଟିଲେ କେତେ? ଦୁଇ। ଦୁଇକୁ ଏଠି ଚାରି କାଟିଲେ କେତେ? ଦୁଇ। ତାପରେ ଦୁଇକୁ 16ରେ କାଟିଦେଲେ କେତେ? 8% ଆମର କ'ଣ ହେଇଯିବ? ରାଇଟ୍ ଆନ୍ସର। ତାମାନେ option number B is the right answer. ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ଆମର ଅଛି, a sum of money amounts to 1180 in କେତେ ନା 3 ଇୟର୍ସ, ଆଉ 1380 କେତେ ବର୍ଷ ନା ହେଉଛି 5 ବର୍ଷ। ତାମାନେ ଆମାଉଣ୍ଟ କେତେ ହେଉଛି? 1180 ଟଙ୍କା ହେଉଛି 3 ବର୍ଷରେ ହେଉଛି, ଆଉ ହେଉଛି 1380 ଟଙ୍କା ହେଉଛି କେତେ ବର୍ଷ ନା ହେଉଛି 5 ବର୍ଷ। ତାହେଲେ ଦେଖନ୍ତୁ, ଏଇ ଯୋଉ 2 ବର୍ଷରେ ହେଉଛି ସିମ୍ପଲ ଇଣ୍ଟରେଷ୍ଟ ଆମର କେତେ ବଢି ଯାଉଛି ଦେଖି କହିଲ? ପ୍ରଥମେ 3 ବର୍ଷ ଥିଲା 1180, 5 ବର୍ଷ ହେଲା ବେଳକୁ କେତେ ହେଇଯାଉଛି? 1380। ତାମାନେ 2 ବର୍ଷରେ ସିମ୍ପଲ ଇଣ୍ଟରେଷ୍ଟ ବଢିକି କେତେ ହେଇଯାଉଛି ନା ହେଉଛି 200 ଟଙ୍କା ହେଇଯାଉଛି। ଆମର ସିମ୍ପଲ ଇଣ୍ଟରେଷ୍ଟ କ'ଣ ପ୍ରତ୍ୟେକ ବର୍ଷ ସମାନ। ତେବେ 2 ବର୍ଷରେ 200 ଟଙ୍କା ହେଲେ ଗୋଟେ ବର୍ଷରେ କେତେ ଟଙ୍କା ହେବ ନା 100 ଟଙ୍କା ହେବ। ତାମାନେ 3 ବର୍ଷରେ କେତେ ଟଙ୍କା ହେବ ନା 300 ଟଙ୍କା ହେବ। କାହିଁକି ନା ଗୋଟେ ବର୍ଷ ଯଦି 100 ଟଙ୍କା, 3 ବର୍ଷ କେତେ ଟଙ୍କା? 300 ଟଙ୍କା। ଯେହେତୁ ସିମ୍ପଲ ଇଣ୍ଟରେଷ୍ଟ ଆମର ପ୍ରତ୍ୟେକ ବର୍ଷ ହେଉଛି ସମାନ। ତାମାନେ ଦେଖନ୍ତୁ, ଏଠି 3 ବର୍ଷରେ SI କେତେ ଅଛି? 300 ଟଙ୍କା। ଆଉ ଆମାଉଣ୍ଟ କେତେ ଅଛି ନା ସମୂଳ ସୁଧ କେତେ ଅଛି? 1100 ଟଙ୍କା। ତାମାନେ ପ୍ରିନ୍ସିପାଲ ଆମର କେମିତି ବାହାରିବ ନା 1180 ମାଇନସ୍ କେତେ କରିଦେବା? SI ମାନେ କେତେ? 300 କରିଦେବା। ତାମାନେ 1180 300 କଲେ କେତେ ନା 880। ଅପସନ ନମ୍ବର ହେଉଛି B is the right answer. ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ ଆମର ଅଛି, a sum was put at simple interest at certain rate for 2 years. Had it put been at 1% higher rate, it would have fetched Rs 24%. ଦେଖନ୍ତୁ, ସେ 2 ବର୍ଷ ପାଇଁ ଆମକୁ ଦେଇଛି। ଯଦି ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ 2x ଧରିବା, ତାହେଲେ କେତେ ହେଇଯିବ? SI ହେଇଯିବ 2x। ଆଉ ଯଦି ସେ କହିଛି 2 ବର୍ଷ ଥିବ ଏବଂ ସିମ୍ପଲ ଇଣ୍ଟରେଷ୍ଟ ରେଟ୍ କେତେ? X plus 1, ମାନେ 1% ବଢିଯିବ। ତାମାନେ 2 whole into x plus 1 ଆମର ହେଇଯିବ କ'ଣ ସିମ୍ପଲ ଇଣ୍ଟରେଷ୍ଟ। ମାନେ ଏଇଟାରୁ ଏଇଟା ଫେଡ଼ିଦେଲେ ଆମର କେତେ ଅଧିକ ପାଇବା ନା 24 ଟଙ୍କା ଅଧିକ ପାଇବା। ତାମାନେ ଏଇଟା ଗୁଣିଲେ କେତେ ହେଉଛି? 2x plus 2 minus କେତେ? 2x equal କେତେ ନା ହେଉଛି 24। ତାମାନେ ଦେଖନ୍ତୁ, ଏଠି 2x 2x କଟିଗଲା। ତାପରେ 2 ରେସିଓ କାହା ସହିତ ସମାନ ନା ହେଉଛି 24 ସହିତ ସମାନ। 1 ରେସିଓ କାହା ସହିତ ସମାନ ନା 12 ସହିତ ସମାନ। ଆମର କ'ଣ 100% ବାହାର କରିବାର ଅଛି। ତାହେଲେ 1 ଯଦି ରେସିଓ ହେଉଛି 12, 100% କେତେ କରିଦେବ ନା 100 ଗୁଣିଦେବା। ତାମାନେ 1200 ହେଇଯିବ ଆମର କ'ଣ ପ୍ରିନ୍ସିପାଲ ବା ମୂଳଧନ। ତାମାନେ option number B is the right answer. ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଆମର ଅଛି, what is the ratio of a simple interest earned on certain amount at the rate of 12% for 6 year and that of 12? Ratio ଆମେ ବାହାର କରିବା। ତାମାନେ ଯଦି 12 ଶତକଡ଼ା ଦେଇଛି ଆଉ କେତେ ବର୍ଷ ପାଇଁ? 6 ବର୍ଷ ପାଇଁ। ତାମାନେ SI କେତେ ହେଇଯିବ ନା 72%। ସେହିପରି ଆମର ହଉଛି କ'ଣ ନା 12 ଶତକଡ଼ା ଦେଇଛି କେତେ ବର୍ଷ ପାଇଁ ନା 12 ବର୍ଷ ପାଇଁ। ତାମାନେ କେତେ ହେଇଯିବ? 144%। ତାମାନେ ଇଏ SI ହେଇଗଲା। ତାହେଲେ SI ହେଇଗଲା, ରେସିଓ କେତେ ହେଇଗଲା? 72% is two କେତେ ନା 144। ତାମାନେ ଏଇଟା କାଟିଦେଲେ କେତେ ହେଇଯିବ? 1:2 ହେଇଯିବ। ତାମାନେ option number B is the right answer. ତାପରେ ଯିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଆମର ଅଛି, the difference between the simple interest on a certain sum of money at କେତେ 6% per annum for is କେତେ ନା 10 year and 5% per annum for 2 years. ଦେଖନ୍ତୁ, 6% ଯଦି ହେଲା କେତେ ବର୍ଷ ପାଇଁ? 10 ବର୍ଷ ପାଇଁ। ତାମାନେ ସିମ୍ପଲ ଇଣ୍ଟରେଷ୍ଟ କେତେ ହେଇଯିବ ନା 60% ହେଇଯିବ। ଆଉ ହେଉଛି କେତେ ନା 5 ଶତକଡ଼ା ଦେଇଛି କେତେ ବର୍ଷ ପାଇଁ ନା 2 ବର୍ଷ ପାଇଁ। ତାମାନେ କେତେ ହେଇଯିବ ନା 10 ଶତକଡ଼ା ହୋଇଯିବ। ତାହେଲେ ଏଥିରେ ଡିଫରେନ୍ସ କେତେ ରହୁଛି ନା 50% ହେଉଛି। ତାହେଲେ 50% ଆମର କାହା ସହିତ ସମାନ? 100 ସହିତ ସମାନ। ତା ମାନେ 100% କାହା ସହିତ ସମାନ ହେଇଯିବ? 200 ସହିତ ସମାନ ହେଇଯିବ। କାହିଁକିନା 50% ଯଦି 100, ତାହେଲେ 100% କେତେ? 200 ସହିତ ସମାନ ହେଇଯିବ। Option number B is the right answer. ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଆମର ଅଛି, the simple interest on a sum of money will be 190 after 7 year. In the next 7 year principal become କେତେ ନା 3 times. What will be the total interest at the end of the 14th year? ଦେଖନ୍ତୁ, ସେ କହିଛି 7 ବର୍ଷରେ ଆମର କ'ଣ, ଯଦି 7 ବର୍ଷରେ ଆମର ହଉଛି କ'ଣ SI କେତେ ହେଇଯାଉଛି? 190 ହେଇଯାଉଛି। ଆଉ କ'ଣ ହେଉଛି? ଆଉ ନେକ୍ସଟ 7 ବର୍ଷରେ କ'ଣ ହଉଛି ନା ପ୍ରିନ୍ସିପାଲ କେତେ ଗୁଣା ହେଇଯାଉଛି? 3 ଗୁଣା ହେଇଯାଉଛି। ମନେକର ପି ଥିବ, ସେ କେତେ ହେଇଯିବ ନା 3P ହେଇଯିବ। ଯଦି ଆମେ ପି କୁ ଧରିବା କେତେ? 100 ଧରିବା, ତାମାନେ ତିନି ଗୁଣା ହେଇଗଲେ କେତେ ହେଇଯିବ 7 ବର୍ଷ ପରେ ନା ହଉଛି 300 ହେଇଯିବ, ଠିକ ନା ନାଇଁ? ତାହେଲେ ଏହିପରି ଅଛି। ତାମାନେ 7 ବର୍ଷ କେତେ ନା ହଉଛି 190 ଅଛି। ଯଦି ଆମର ହଉଛି ପି ଯଦି ଆମର ଧରିବା 100 ଟଙ୍କା, ଆର୍ ଯଦି ଧରିବା ନା 10 ଶତକଡ଼ା, ଆଉ ହଉଛି ଟି କେତେ ଧରିବା ନା ହଉଛି 2 ବର୍ଷ ଧରିବା ହେଲା। ତାମାନେ ଏଠି SI କେତେ ବାହାରିବ ନା ହଉଛି 100 ଗୁଣନ 10 ଇଣ୍ଟୁ କେତେ? 2 ଡିଭାଇଡେଡ୍ ବାଇ କେତେ? 100। ଏଇଟା ଗୋଟେ କାଟିଦେଲେ କେତେ ହେଇଯିବ? 10 ଦୁଗୁଣେ 20। ତାମାନେ 2 ବର୍ଷରେ କେତେ ହଉଛି? 20 ବାହାରୁଛି। ତାମାନେ ଯଦି ଆମର ଆଉ 2 ବର୍ଷ ପରେ ସେ ଯଦି କଣ ହଉଛି ନା 3 ଗୁଣା ହେଇଯାଉଛି, କଣ ନା ପିଟା 3 ଗୁଣା ହେଉଛି, ତାମାନେ SI କେତେ ହବ? ତାମାନେ 3 ଗୁଣା ହେଇଗଲେ ଇଏ ପି କେତେ ହେଲା? 300। ସେହି କେତେ 2 ବର୍ଷ ପାଇଁ ଆର୍ କେତେ ନା 10 ଶତକଡ଼ା। ତାମାନେ ଏଠି SI କେତେ ବାହାରିବ? 2 ଦଶମ 2 ଦଶମ ତାହେଲେ 2 ତିରିକି 6, 6 ଦଶମ କେତେ? 60। ତାମାନେ ଦେଖନ୍ତୁ, ଯଦି ପି ହଉଛି 3 ଗୁଣା ହଉଛି, ବଢି ଯାଉଛି, ତାମାନେ ସିମ୍ପଲ ଇଣ୍ଟରେଷ୍ଟ କେତେ ଗୁଣା ହେଇଯାଉଛି ନା 3 ଗୁଣା ହେଇଯାଉଛି, କେତେ ହେଇଯିବ? 60 ହେଇଯିବ। ସେହିପରି ଯଦି ସେ କହିଛି ପ୍ରଥମେ SI କେତେ ଥିଲା 7 ବର୍ଷରେ? 190 ଥିଲା। ଆଉ 7 ବର୍ଷରେ କ'ଣ ପି କେତେ ନା ପ୍ରିନ୍ସିପାଲ ହଉଛି 3 ଗୁଣା ହେଇଯାଉଛି, ତାମାନେ ଆମର SI ମଧ୍ୟ କେତେ ଗୁଣା ହେଇଯିବ? 3 ଗୁଣା ହୋଇଯିବ। ତାମାନେ କେତେ ହେଇଯିବ? 570 ହୋଇଯିବ। 7 ବର୍ଷରେ ଥରେ କେତେ ହଉଛି? 570। ଆଉ 7 ବର୍ଷରେ କେତେ ହେଇଥିଲା ନା ହଉଛି 190। ତାହେଲେ ଟୋଟାଲ ସିମ୍ପଲ ଇଣ୍ଟରେଷ୍ଟ 14 ବର୍ଷରେ କେତେ ହେଲା? 0, 9 7 କେତେ? 16, 6 ରଖିଲା 1, 5 6 7, ତାମାନେ 760 is the right answer. Option number A ହେଇଯିବ ଆମର କ'ଣ ସଠିକ ଆନ୍ସର। ତାପରେ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ସେମିତି କହିଛି, a sum of rupees 450 amounts to 495 at simple interest in 2 years. ଦେଖନ୍ତୁ, ଟାଇମ୍ ହେଉଛି 2 ବର୍ଷରେ କ'ଣ ହେଇଛି? 495 ଟଙ୍କା ହୋଇଯାଇଛି। ମାନେ କ'ଣ 450 ଟଙ୍କା କେତେ ଟଙ୍କା ହେଇଛି? 495। ତାମାନେ ଆମର ସିମ୍ପଲ ଇଣ୍ଟରେଷ୍ଟ କେତେ ହେଇଯିବ ନା 5 9 5 ଗଲେ କେତେ ନା 4, 45 ଟଙ୍କା ଆମର କ'ଣ ସିମ୍ପଲ ଇଣ୍ଟରେଷ୍ଟ। କେତେ ବର୍ଷରେ ନା 2 ବର୍ଷରେ। ତାମାନେ 45 ଆମର କ'ଣ ବାହାର କରିଦେବା? ଆର୍ ବାହାର କରିବାକୁ ହେଲେ 45 ଇଣ୍ଟୁ 100 ଡିଭାଇଡେଡ୍ ବାଇ ଆମର କ'ଣ 450 ପି ଇଣ୍ଟୁ କେତେ? ଟି ହେଇଗଲା। ତାର 45 କେତେ କାଟିଦେଲେ କେତେ ହେଇଯିବ? 10। 10 ଏଥିରେ କାଟିଦେଲେ କେତେ ହେଇଯିବ? ଇଏ 10, ତାର 2 10ରେ କାଟିଦେଲେ କେତେ? 5। ଆମର ଆର୍ କେତେ ବାହାରି ପଡ଼ିଲା? 5 ଶତକଡ଼ା ବାହାରି ପଡ଼ିଲା। In what time will the sum 820 amounts 943? ତାମାନେ ଏଠାରେ SI କେତେ ନା SI କେତେ ହେଇଯିବ ନା 943 ମାଇନସ୍ କେତେ? 820। ତାମାନେ କେତେ ହେଇଗଲା? 3, ଏଠୁ 4 2 ଗଲେ 2, 9 8 ଗଲେ କେତେ? 1, ମାନେ 123। ଆଉ ଇଏ କେତେ ଦେଇଛି ନା ଆର୍ ଦେଇଛି କେତେ? 5। ସେ କହିଛି କେତେ ବର୍ଷରେ। ତାମାନେ ଦେଖନ୍ତୁ, ଏଠାରେ ଆମର କ'ଣ ବାହାର କରିବା? ଟି ବାହାର କରିବାକୁ ହେଲେ 123 SI into 100, 123 into 100 divided by କ'ଣ ପି କେତେ ଦେଇଛି? ପି ହେଉଛି ଆମର 820 ଇଣ୍ଟୁ କେତେ ନା ହେଉଛି ଆମର କେତେ? ଆର୍ କେତେ? 5। ଦେଖନ୍ତୁ, ଏଠି 5 କେତେ କାଟିଲେ କେତେ? 20 ହେଇଯିବ। ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଏଠି 2 କେତେ କାଟିଲେ କେତେ? 2 ଚଉକ 8, 2 କେ 2। ତାମାନେ ଏଇଟାକୁ 41 123ରେ କାଟିଲେ କେତେ? 3। ତାମାନେ କେତେ ବର୍ଷରେ? 3 ବର୍ଷରେ। Option number C is the right answer. ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ କହିଛି, find the SI on 1800 from 21st February 2003 to 21st February 2004। ଦେଖନ୍ତୁ, 21st February 2003, 21st February 2004। ତାମାନେ ଏଠି ଟାଇମ୍ ଆମକୁ ଦେଇଦେଲା କେତେ ନା 1 ଇୟର ଦେଇଦେଲା। କେତେ ଦେଇଦେଲା ନା ଗୋଟେ ବର୍ଷ ଦେଇଦେଲା। ଆଉ ହଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଦେଇଛି ନା 5% ଦେଇଦେଇଛି। ଆଉ ହଉଛି SI P କେତେ ଦେଇ, ପ୍ରିନ୍ସିପାଲ କେତେ ଦେଇଛି ନା 1800 ଟଙ୍କା ଦେଇଦେଇଛି। ତାମାନେ 1800 ଟଙ୍କାର ଆମେ କ'ଣ ବାହାର କରିଦେବା ନା କେତେ ବର୍ଷ ପାଇଁ ଦେଇଛି ସେ? ହଉଛି ଗୋଟିଏ ବର୍ଷ ପାଇଁ। ତାହେଲେ 1800 ଟଙ୍କାର କ'ଣ ନା ହଉଛି 5 ଶତକଡ଼ା ଇଣ୍ଟୁ 1 ଡିଭାଇଡେଡ୍ ବାଇ କେତେ ନା 100। ତାହେଲେ 0କୁ ଏଠି 0 କଟିଗଲା, ତାହେଲେ କେତେ? 18 ପଞ୍ଚା 90। ତାମାନେ option number C is the right answer. 90 ହେଇଯିବ ଆମର କ'ଣ ସିମ୍ପଲ ଇଣ୍ଟରେଷ୍ଟ। ଚାଲନ୍ତୁ ଯିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଆମର ଅଛି, find the approximate simple interest on 2000 from March 9 2010 to May 21 2010 at 8.25 per annum. ଦେଖନ୍ତୁ, ସେ କହିଛି ଆମର P କେତେ ଦେଇଦେଲା? P ଦେଇଦେଲା ହଉଛି 2000, ମାନେ 2000 ଟଙ୍କା ଦେଇଦେଲା। ଆଉ ଟାଇମ୍ କେତେ ଦେଇଦେଇଛି ନା ମାର୍ଚ୍ଚ 9ରୁ 2010ରୁ କେତେ ମେ 21 2010। ତା ମାନେ ଟୋଟାଲ ଆମର କେତେ ହେଇଯିବ? ଦେଖନ୍ତୁ, ଏଠି ମାର୍ଚ୍ଚ 9ରୁ, ମାର୍ଚ୍ଚରୁ ଏପ୍ରିଲ କେତେ ହେଇଯିବ ନା ମାର୍ଚ୍ଚ 9ରୁ ଏପ୍ରିଲ ମାର୍ଚ୍ଚ ଲାଷ୍ଟ ଯାଏଁ କେତେ ହେଇଯିବ? ଇଏ ହେଇଯିବ କେତେ ଦିନ ନା 23 ଦିନ ହେଇଯିବ। ମାର୍ଚ୍ଚ ଏପ୍ରିଲଟା କେତେ ଆମର ହେଉଛି 30 ଦିନ, ଆଉ ହେଉଛି ଏପ୍ରିଲ ମେର ହେଉଛି କେତେ ଦିନ ନା ହେଉଛି ଆମର 21 ଦିନ। ତାମାନେ କେତେ ହେଇଯିବ? ଟୋଟାଲ ହେଇଯିବ 74 ଦିନ। 3 4 3 2 5 2 7, 74 ଦିନ। ତାମାନେ କେତେ ବର୍ଷ ଇଏ ହେଇଯିବ ନା ହେଉଛି 74 ଦିନ ଆମର ହେଉଛି କ'ଣ 300 ଗୋଟେ 365 ହେଉଛି କ'ଣ ଆମର ହେଉଛି ଗୋଟେ ବର୍ଷ। ତାମାନେ ଗୋଟେ ଦିନ କେତେ ବର୍ଷ? 1/365। ଏବଂ ସେ ପଚାରୁଛି 74 ଦିନ ଆମର କେତେ ବର୍ଷ ହେଇଯିବ ନା 74 ଡିଭାଇଡେଡ୍ ବାଇ କେତେ? 365 ବର୍ଷ ହୋଇଯିବ। ତାମାନେ ଦେଖନ୍ତୁ, ଆମର SI ଏଠି ବାହାର କରିବା। ତାମାନେ SI ବାହାର କରିବାକୁ ହେଲେ ପି କେତେ ଦେଇଛି ନା ହେଉଛି 2000 ଇଣ୍ଟୁ ଟି କେତେ ଦେଇଦେଲା 74 ଡିଭାଇଡେଡ୍ ବାଇ କେତେ 365 ଇଣ୍ଟୁ ଆର୍ କେତେ 8.25। ତାମାନେ ଏଇଟା ଡିଭାଇଡେଡ୍ ବାଇ କେତେ 100। ଦେଖନ୍ତୁ, ଏଇଟା ଯେତେ 74 ବାଇ 365 ଥିବ, ଏଇଟା ତଳକୁ ଆସିଲେ କ'ଣ ଗୁଣା ହେଇଯିବ 100 ସେଥିରେ। ଦେଖନ୍ତୁ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କ'ଣ ହେଇଗଲା? କଟିଗଲା। ତାମାନେ ଦେଖନ୍ତୁ, ଏଠି ଏଇଟା ଯଦି ଦଶମିକ ଆମେ ହଟେଇବା, ତଳେ କେତେ ହେଇଯିବ ନା 100 ହେଇଯିବ, ଠିକ। ତାମାନେ ଦେଖନ୍ତୁ, ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ ମଧ୍ୟ କଟିଗଲା। ତାମାନେ ଦୁଇକୁ ଏଠି 10ରେ କାଟିଲେ କେତେ? 5। ଏଇଟାକୁ କାଟିଦେବା 5ରେ କେତେ ହେଇଯିବ? 5 5 3 30 32, 5 30 2 5 ପଞ୍ଚା 25। ଏଠି 165 ଇଏ ହେଲା 74 ଗୁଣ ଡିଭାଇଡେଡ୍ ବାଇ କେତେ 365। ଏଇଟାକୁ ଯଦି ଆମେ ସଲ୍ଭ କରିବା, ଆମର ଆନ୍ସର କେତେ ଆସିବ? ଭାରି ଅପସନ୍ ନମ୍ବର ସି ହେଇଯିବ ଏଇଟା ରାଇଟ୍ ଆନ୍ସର। ଚାଲନ୍ତୁ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଆମର ଅଛି, a sum of Rs 72, ଆଚ୍ଛା 7200 amounts to 882 at simple interest in 1 whole 1 by 2 years. In how many years will the sum 800 amounts to ହଉଛି 1040 ଟଙ୍କା ହୋଇଯିବ at the same rate? ଦେଖନ୍ତୁ, ସେମ୍ ସମ୍ କେତେ ଦେଇଥିଲା? ପ୍ରିନ୍ସିପାଲ ଦେଇଥିଲା କେତେ? 720 ଟଙ୍କା। ସେ କେତେ ଟଙ୍କା ହେଇଗଲା ନା 882 ଟଙ୍କା ହୋଇଗଲା। ତାମାନେ ସିମ୍ପଲ ଇଣ୍ଟରେଷ୍ଟ କେତେ ହେଇଯାଇଥିବ? 2 8 2 ଗଲେ କେତେ 6, 8 7 ଗଲେ 162। ଆମର କ'ଣ ଏଇଟା ହଉଛି କ'ଣ ଆମର SI। କେତେ ବର୍ଷରେ ଟାଇମ୍ ଦେଇଛି କ'ଣ 1 whole 1 by 2, ତାମାନେ 2 କେ 2 1 3 ବାଇ 2 ଇୟର୍ସରେ ଆମର କ'ଣ ହେଇଯାଇଛି। ତାମାନେ ଏଥିରୁ ଆର୍ ଆମେ ବାହାର କରିଦେବା। ଆର୍ ଇକ୍ୱାଲ୍ ଟୁ କ'ଣ ବାହାର କରିବା ନା simple interest into 100 divided by P କେତେ 720 ଇଣ୍ଟୁ କେତେ ଆଉଛି ଟି ହେଉଛି କେତେ 3 ବାଇ 2। ଦେଖନ୍ତୁ, ଏଠି 2 କେ ଏଠା କାଟିଲେ କେତେ ହେଇଯିବ ନା 360 ହେଇଗଲା। ତାମାନେ 162 ଇଣ୍ଟୁ 100 ଡିଭାଇଡେଡ୍ ବାଇ 360 ଇଣ୍ଟୁ କେତେ 3 ହେଇଯିବ। ଏଠି ଗୋଟେ ଶୂନ ଗୋଟେ ଶୂନ ଏଠି କଟିଗଲା। ତାମାନେ ଏଠି 3ରେ କାଟିଲେ କେତେ 3 ପଞ୍ଚା 15, 1 3 ଚଉକ 12। ତାମାନେ କେତେ 54 ବାଇ 36। 18ରେ କାଟିଲେ 18 ତିରିକି 54, 18ରେ କାଟିଲେ 18 ଦୁଗୁଣେ 36। 2କୁ ଏଠି 10ରେ କାଟିଲେ କେତେ 5, 5 ତିରିକି କେତେ ହେଇଗଲା 15 ହୋଇଗଲା। ତାମାନେ ଆର୍ ଆମର କେତେ ବାହାରି ପଡ଼ିଲା? 15 ବାହାରି ପଡ଼ିଲା। ତାପରେ ସେ କହିଛି ମାନେ ସେମ୍ ରେଟ୍ରେ କେତେ ବର୍ଷରେ କ'ଣ ହେଇଯିବ 800ରୁ ଆମାଉଣ୍ଟ କେତେ ହେଇଯିବ 1040। ତାମାନେ ଏଠି SI କେତେ ହେଇଯିବ 1040 ମାଇନସ୍ କେତେ 800 ଇକ୍ୱାଲ୍ ଟୁ କେତେ ହେଇଯିବ ନା ହେଉଛି 1040 800 କଲେ କେତେ ନା 240 ହେଇଯିବ କ'ଣ SI। ତାମାନେ ଆମର ବାହାର କରିବା କ'ଣ ଆମର ଟି ବାହାର କରିବା। ତାହେଲେ ଟି ସମାନ SI 240 into କେତେ 100 ଡିଭାଇଡେଡ୍ ବାଇ ପି। ପି କେତେ ଦେଇଛି 800 ଇଣ୍ଟୁ କେତେ କରିଦେବା ନା ହେଉଛି ଆର୍। ଆର୍ କେତେ ନା 15%। ଦେଖନ୍ତୁ, ଏଠି ଦୁଇଟା ଶୂନ ଦୁଇଟା ଶୂନ ଏଠି କଟିଗଲା। 8କୁ ଏଇଟା 240 କେତେ କାଟେ ମାନେ 30, 15କୁ ଏଇଟା କାଟିଲେ କେତେ 2। ତାମାନେ option number 2 D is the right answer. ମାନେ କେତେ 2 ବର୍ଷରେ ଆମର ହୋଇଯିବ, ଠିକ ଅଛି। ତାହେଲେ ଆମର ତ ଏଇଠି ଟପ୍ 10 କ୍ୱେଶ୍ଚିନ୍ ଆମର ସରିଯାଇଛି। ନେକ୍ସଟ କ୍ଲାସରେ ଆମେ ଡିସ୍କସନ୍ କରିବା ସିମ୍ପଲ ଇଣ୍ଟରେଷ୍ଟ ପାର୍ଟ 4 ଟପ୍ 10 ପ୍ରିଭିୟସ୍ ୱାଇର କ୍ୱେଶ୍ଚିନ୍। Thank you.